ପଶ୍ଚିମବଙ୍ଗର ତାପମାତ୍ରା ଏବେ 40 ଡିଗ୍ରୀ ଉପରେ, କିନ୍ତୁ ରାଜନୈତିକ ଉଷ୍ମତା ତାଠାରୁ ବି ଅଧିକ। ଏପ୍ରିଲ 29 ତାରିଖରେ ଶେଷ ହୋଇଯାଇଛି ବଙ୍ଗଳା ବିଧାନସଭା ନିର୍ବାଚନ 2026ର ଅନ୍ତିମ ମହାସଂଗ୍ରାମ। 142ଟି ଆସନରେ ଜନତା ନିଜର ରାୟ ଇଭିଏମ୍ରେ ବନ୍ଦ କରିସାରିଛନ୍ତି। ତେବେ ମେ 4 ତାରିଖରେ ଜଣାପଡ଼ିବ ଯେ ବେଙ୍ଗଲରେ କେଉଁ ସରକାର ରାଜ କରିବେ। ତେବେ ବେଙ୍ଗଲରେ ପୁଣି ଥରେ 5 ବର୍ଷ ମମତା ଦିଦି ଶାସନ କରିବେ ନା ପ୍ରଥମ ଥର ପାଇଁ ବେଙ୍ଗଲରେ ପଦ୍ମ ଫୁଟିବ, ଏହା ଦେଖିବା ପାଇଁ 4 ତାରିଖକୁ ଅପେକ୍ଷା ସମସ୍ତଙ୍କର। କିନ୍ତୁ ସାରା ଦେଶରେ ଚର୍ଚ୍ଚା କେବଳ ଗୋଟିଏ ଦୃଶ୍ୟକୁ ନେଇ ବର୍ତ୍ତମାନ ଚାଲିଛି। ଭବାନୀପୁରର ମତଦାନ କେନ୍ଦ୍ର ବାହାରେ ମମତା ବାନାର୍ଜୀଙ୍କ ସେଇ ଆତ୍ମବିଶ୍ୱାସୀ ଭିକ୍ଟ୍ରି ସାଇନ୍। ଯେତେବେଳେ ବିରୋଧୀ ଦଳ ପରିବର୍ତ୍ତନର ହୁଙ୍କାର ଦେଉଛନ୍ତି, ସେତେବେଳେ ଦିଦିଙ୍କ ଏହି ହସ କେବଳ ଏକ ଅଙ୍ଗଭଙ୍ଗ ନା ଏହା ପଛରେ ରହିଛି କୌଣସି ବଡ଼ ବିଜୟର ରହସ୍ୟ? ତେବେ 2026 ନିର୍ବାଚନ ବଙ୍ଗଳା ଇତିହାସରେ ସବୁଠାରୁ କଡ଼ା ନିର୍ବାଚନ ଭାବେ ଗଣାଯିବ। ତେବେ 29 ଏପ୍ରିଲ ଥିଲା ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ। ସକାଳ 7ଟାରୁ ହିଁ ବୁଥ୍ ବାହାରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏହି ଗଣତନ୍ତ୍ରର ପର୍ବ ଭିତରେ କେତେକ ଅଶାନ୍ତ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ମୁର୍ଶିଦାବାଦ ଓ ମାଲଦା ଏଇ ଦୁଇଟି ଜିଲ୍ଲାର କେତେକ ବୁଥ୍ ବାହାରେ ବୋମାମାଡ଼ ହୋଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ବିଜେପି ଓ ଟିଏମସି କର୍ମୀଙ୍କ ମଧ୍ୟରେ ଅନେକ ସ୍ଥାନରେ ଠେଲାପେଲା ମଧ୍ୟ ଦେଖିବା ପାଇଁ ମିଳିଥିଲା। ସେଣ୍ଟ୍ରାଲ ଫୋର୍ସଙ୍କ ଭୂମିକା, ପ୍ରାୟ 900 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ ସତ୍ତ୍ୱେ ଅନେକ ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେ ମମତା ବାନାର୍ଜୀ ନିଜେ ଅଭିଯୋଗ କରିଥିଲେ ଯେ କେନ୍ଦ୍ରୀୟ ବାହିନୀ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି। ତେବେ ଏଥର ରେକର୍ଡର ମତଦାନ, ଏସବୁ ସତ୍ତ୍ୱେ ବଙ୍ଗଳା ଜନତା ଇତିହାସ ରଚିଛନ୍ତି। ପ୍ରାୟ 92ରୁ 93% ମତଦାନ ହୋଇଛି, ଯାହା ସୂଚାଉଛି ଯେ ବଙ୍ଗଳା ଜନତା କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ମତଦାନ କେନ୍ଦ୍ରରୁ ବାହାରିବା ବେଳେ ମମତାଙ୍କ ମୁହଁରେ ଭୟ ନଥିଲା, ଏକ ଚମକ ଥିଲା। ସେ ଦୁଇ ଆଙ୍ଗୁଠିରେ ଭି ସଂକେତ ଦେଇଥିଲେ, ଖୋଲାଖୋଲି କହିଥିଲେ, "Victory is here, Trinamool is winning." ଏ ଗୋଟିଏ ସଂକେତ ପଛରେ ରହିଛି ତିନୋଟି ବଡ଼ ରାଜନୈତିକ କାରଣ, ଯାହାକୁ ନେଇ ଏବେ ବହୁତ ଚର୍ଚ୍ଚା ଚାଲିଛି। ତେବେ ମନୋବଳ ଦୃଢ କରିବା, ପ୍ରଥମ ହେଉଛି ମନୋବଳ ଦୃଢ କରିବା। ନିର୍ବାଚନ ଶେଷ ହେବା ପରେ ନିଜ ଦଳର କର୍ମୀମାନଙ୍କୁ ଭୟମୁକ୍ତ କରିବା ପାଇଁ ଦିଦି ସାଇକୋଲୋଜିକାଲ ୱାରଫେୟାର ବ୍ୟବହାର କରିଛନ୍ତି। ଦ୍ୱିତୀୟ ହେଉଛି ମହିଳା ଭୋଟରଙ୍କୁ ଭରସା। ଲକ୍ଷ୍ମୀର ଭଣ୍ଡାର ଭଳି ଯୋଜନା ପରେ ଦିଦି ଜାଣିଛନ୍ତି ଯେ ମହିଳାମାନେ ତାଙ୍କ ସାଙ୍ଗରେ ଅଛନ୍ତି। ତାଙ୍କର ଆତ୍ମବିଶ୍ୱାସ ସେଇ ମହିଳାମାନଙ୍କୁ ଏକ ସକାରାତ୍ମକ ବାର୍ତ୍ତା ଦେଉଛି। ତୃତୀୟ, 2021ର ରଣନୀତି। 2021ରେ ମଧ୍ୟ ବିଜେପି 200 ପାର ନାରା ଦେଇଥିବା ବେଳେ ଦିଦିଙ୍କ ଆତ୍ମବିଶ୍ୱାସ ସବୁ ଗଣିତ ଦୋହଲାଇ ଦେଇଥିଲା। 2026ରେ ସେ ପୁଣି ସେଇ ଇତିହାସ ଦୋହରାଇବାକୁ ଯାଉଛନ୍ତି, ଯାହା ତାଙ୍କ ସାଇନ୍ରୁ ଜଣାପଡୁଛି, ଭି ସାଇନ୍ରୁ। ତେବେ କିନ୍ତୁ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଏହି ସଂକେତକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଏହା ଦିଦିଙ୍କ ବିଜୟୀ ସଂକେତ ନୁହେଁ, ବରଂ ତାଙ୍କର ବିଦାୟ ସଂକେତ। ସେ ନିଜର ପରାଜୟକୁ ଘୋଡ଼ାଇବା ପାଇଁ ଅଭିନୟ କରୁଛନ୍ତି। ସେପଟେ କଂଗ୍ରେସ ଓ ବାମ ଦଳର ମେଣ୍ଟ ମଧ୍ୟ ଏଥର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ। ସେମାନଙ୍କ ଅନୁଯାୟୀ ବଙ୍ଗଳାର ଶିକ୍ଷିତ ଯୁବପିଢ଼ି ଏଥର ଚୁପଚାପ ରହି ଦୁର୍ନୀତି ବିରୋଧରେ ଭୋଟ ଦେଇଛନ୍ତି, ଯାହା ତୃଣମୂଳ କଂଗ୍ରେସର ଗଣିତ ବିଗାଡ଼ି ଦେଇପାରେ। ତେବେ ବିରୋଧୀଙ୍କ ଦାବି ହେଉଛି, ଭବାନୀପୁରରେ ମଧ୍ୟ ଏଥର ବଡ଼ ଓଲଟ ଫେର ହେବ। କିନ୍ତୁ ପଶ୍ଚିମବଙ୍ଗର ଏହି 92%ରୁ ଅଧିକ ମତଦାନ ସୂଚାଉଛି ଯେ ବଙ୍ଗାଳରେ ଏକ ବଡ଼ ଲହର ବା ୱେଭ୍ ଚାଲିଛି। ଏହି ଲହର କ୍ଷମତା ସପକ୍ଷରେ କିମ୍ବା ପରିବର୍ତ୍ତନ ସପକ୍ଷରେ, ତାହା କେବଳ ଭୋଟ ଗଣତି ଦିନ ପ୍ରକାଶ ପାଇବ, ଯାହା ପୁରା ସ୍ପଷ୍ଟ ହୋଇଯିବ ଯେ ବେଙ୍ଗଲରେ କିଏ ସରକାର କରିବ। ତେବେ ସମସ୍ତଙ୍କ ନଜର ଏବେ ମେ 4 ତାରିଖ ଉପରେ ରହିଛି। ସେଦିନ ହିଁ ସ୍ପଷ୍ଟ ହେବ ଯେ ମମତା ବାନାର୍ଜୀଙ୍କ ଦୁଇଟି ଆଙ୍ଗୁଠିର ସେଇ ଭି ସଂକେତ ତାଙ୍କୁ ଚତୁର୍ଥ ଥର ପାଇଁ ସତ୍ତାକୁ ଫେରାଉଛି ନା ବଙ୍ଗାଳରେ ପଦ୍ମ ଫୁଟୁଛି। ଏ ଖବର ଉପରେ ଆମର ନଜର ରହିବ। ବେଙ୍ଗଲର ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।